ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଖଇରା ବ୍ଲକରେ ଉତ୍କଳ ସାମ୍ବାଦିକ ସଂଘର ସାଂଗଠନିକ ବୈଠକ। ଉତ୍କଳ ସାମ୍ବାଦିକ ସଂଘର ସାଂଗଠନିକ ବୈଠକ ଖଇରା ବ୍ଲକର ଆଳଦାରେ ଥିବା ଜିଭିସିସିଇ କମ୍ପ୍ୟୁଟର କେନ୍ଦ୍ରରେ 9 ତାରିଖ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ବ୍ଲକ ସଭାପତି ଛାୟାକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ବସିଥିବା। ଏଥିରେ ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଉପସଭାପତି ଜୀବନ କୃଷ୍ଣ ବାରିକ, ସାଂଗଠନିକ ସମ୍ପାଦକ ଭଗବାନ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ଜିଲ୍ଲା ସହ ସମ୍ପାଦକ ଥିବା ରଘୁନାଥ ନାୟକ ସଂଘର ସାଂଗଠନିକ କାର୍ଯ୍ୟରେ ଯୋଗ ନଥିବାରୁ ଓ ସଦସ୍ୟତା ପଞ୍ଜୀକରଣକୁ ନବୀକରଣ କରିବାକୁ ଅନିଚ୍ଛା ପ୍ରକାଶ କରିବାକୁ ତାଙ୍କୁ ସାଙ୍ଗ ପଦବୀରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ବେହେରାଙ୍କୁ ଜିଲ୍ଲା ସଂଘର ସହ ସମ୍ପାଦକ ଭାବେ ମନୋନୀତ କରାଗଲା। ଏହି ବୈଠକରେ ପଦ୍ମଲୋଚନ ଦାସ, କରୁଣାକର ବିଶ୍ୱାଳ, ମନୋଜ କୁମାର ପ୍ରଧାନ, ଉମେଶ କୁମାର ଜେନା, ଦୁର୍ଗା ମାଧବ ଓଝା, ରବୀନ୍ଦ୍ର କୁମାର ବିଶ୍ୱାଳ, ବୁଲୁ ଲେଙ୍କା, ପ୍ରଶାନ୍ତ କୁମାର ବେହେରା, ଧନଞ୍ଜୟ ପଣ୍ଡା, ଶାନ୍ତନୁ କୁମାର ବେହେରା ପ୍ରମୁଖ 25 ଜଣ ସାମ୍ବାଦିକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ 2024 ମସିହାରେ ଅନୁଷ୍ଠିତ ହେବା ପାଇଁ ଏକ ପ୍ରସ୍ତାବ ସର୍ବସମ୍ମତି କ୍ରମେ ସ୍ଥିର ହେଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ।
ଆପଣଙ୍କର କ'ଣ ମତାମତ?
ଜୟ ଜଗନ୍ନାଥ। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଲୋକନାଥ ଦଳେଇ ସାର୍ଙ୍କୁ, ଆଉ ଆଜି ଉପସ୍ଥିତ ଥିବା ଖଇରା ବ୍ଲକର ଯେତେ ସାମ୍ବାଦିକ ବନ୍ଧୁ, ଆଉ ଆମର ଉପସଭାପତି ଥିଲେ, ଜିଲ୍ଲାର ଉପସଭାପତି, ଜିଲ୍ଲା କାର୍ଯ୍ୟ ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ, ସମସ୍ତଙ୍କ ଉପସ୍ଥିତିରେ ଆଜି ବୈଠକ ଗୋଟେ ଅନୁଷ୍ଠିତ ହେଲା। ତ ଖୁସିର ବିଷୟ ଯେ ମୁଁ ଖଇରା ବ୍ଲକର ପ୍ରତିନିଧିତ୍ୱ କରୁଛି ସାମ୍ବାଦିକ ହିସାବରେ। ତ ମୋତେ ଆଜି ଗୋଟେ କାର୍ଯ୍ୟ କରିବାର ଗୋଟେ ସୁଯୋଗ ମିଳିଲା। ଜିଲ୍ଲାକୁ ସହସମ୍ପାଦକ ରୂପେ ଆଜି ମୋତେ ମାନେ ବାଛିଥିବାରୁ ମୁଁ ଆଜି ଆପଣଙ୍କ ମାନେ ଏ ଉତ୍କଳ ସାମ୍ବାଦିକ ସଂଘ ପାଖରେ ମୁଁ ଋଣୀ ହେବି। ଆଉ ମୁଁ ଦୃଢ଼ତାର ସହିତ କହିବି, ଆଗକୁ ଏ ସଂଘ କେମିତି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କେମିତି କାର୍ଯ୍ୟ ହେବ, ସେଥିପାଇଁ ମୁଁ ଦୃଢ଼ ପରିକର ହେବି। ଧନ୍ୟବାଦ।
ଖଇରା ବ୍ଲକର ସାଂଗଠନିକ ବୈଠକ ଥିଲା ଉତ୍କଳ ସାମ୍ବାଦିକ ସଂଘର। ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ ଆଲୋଚନା?
ନିଶ୍ଚିତ ଭାବରେ ଉତ୍କଳ ସାମ୍ବାଦିକ ସଂଘର ଖଇରା ଶାଖାରେ ବୈଠକ ହୋଇଥିଲା। ଜିଲ୍ଲା ସଂଘ ପକ୍ଷରୁ ମୁଁ ନିଜେ ସଭାପତି ଲୋକନାଥ ଦଳେଇ, ଉପସଭାପତି ଜୀବନ କୃଷ୍ଣ ବାରିକ ଏବଂ ସଂଗଠନ ସମ୍ପାଦକ ଭଗବାନ ଦାସ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ଆମେ ଯୋଗ ଦେଇଥିଲୁ। ଖଇରା ବ୍ଲକରେ ଶୁଭର କଥା, ଖଇରା ବ୍ଲକରେ ଯେତେ ଜଣ ସାମ୍ବାଦିକ ଆମ ସହିତ ଥିଲେ, ଅତି ସାଦର ସହିତ ରିନ୍ୟୁଆଲ ମଧ୍ୟ କଲେ। ଆପଣ ଜାଣିଲେ ଖୁସି ହେବେ ଯେ ସଂଘରେ ସଂଗଠନ ବୃଦ୍ଧି ହେଇଛି ଏବଂ ବିଶେଷ କରିକି ମଧ୍ୟ 6 ଜଣ ନୂଆ ସଦସ୍ୟତା ଗ୍ରହଣ କରିଛନ୍ତି ଏ ବର୍ଷ। ଏବଂ ସବୁଠାରୁ ଖୁସିର କଥା, ଖଇରା ସାମ୍ବାଦିକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଜିଲ୍ଲା କମିଟି ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ନେଇଛି। ଯେଉଁ ପ୍ରତିବର୍ଷ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ରାଜ୍ୟ ସମ୍ମିଳନୀ ଏବଂ ଜିଲ୍ଲା ବାର୍ଷିକ ଉତ୍ସବ ଆୟୋଜନ କରେ, ଚଳିତ ବର୍ଷ ଖଇରାରେ ଆରମ୍ଭ ହେବ, ଖଇରାରେ ଅନୁଷ୍ଠିତ ହେବ ବୋଲି ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ଏ ଘଟଣା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ପଠାଯିବ ଏବଂ ଏହା ବିଧିବଦ୍ଧ ଭାବରେ ଜିଲ୍ଲା ସଭାପତି ହିସାବରେ ଆଜି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଚଳିତ ବର୍ଷ ଖଇରାରେ ହିଁ, ଖଇରା ମାଟିରେ ହିଁ ଜିଲ୍ଲା ବାର୍ଷିକ ଉତ୍ସବ, ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଜିଲ୍ଲା ସଂଘରେ ଖଇରା ବ୍ଲକରୁ ଜଣେ ସହକାରୀ ସମ୍ପାଦକ ଥିଲେ। ଅତୀତରେ ବିଭିନ୍ନ କାରଣ ପାଇଁ ରଘୁନାଥ ନାୟକ ଯେଉଁ ଜିଲ୍ଲା ସମ୍ପାଦକ, ସହ ସମ୍ପାଦକ ଥିଲେ, ସିଏ ତାଙ୍କର ରିନ୍ୟୁଆଲ କଲେନି, ସଂଘରେ ରହିବେ ନାହିଁ ବୋଲି ସେ ମଧ୍ୟ ରୋକଠୋକ ମନା କରିଦେବା ପରେ ଆଜି ବୈଠକ ବସିଥିଲା। ସର୍ବସମ୍ମତିକ୍ରମେ ଖଇରା ବ୍ଲକର ସାମ୍ବାଦିକ ପ୍ରଶାନ୍ତ କୁମାର ବେହେରାଙ୍କୁ ଜିଲ୍ଲା ସହକାରୀ ସମ୍ପାଦକ ଭାବେ ମନୋନୀତ କରାଗଲା। ଆଜିଠାରୁ ତାଙ୍କ ନାମ ମଧ୍ୟ ଘୋଷଣା କରାଗଲା। ଉତ୍କଳ ସାମ୍ବାଦିକ ସଂଘ ସଂଗଠିତ ଖଇରା ବ୍ଲକ ସହିତ ଜିଲ୍ଲାରେ ସୁସଂଗଠିତ କରିବା ପାଇଁ ପ୍ରଶାନ୍ତ ବେହେରା ମଧ୍ୟ ବଦ୍ଧପରିକର ବୋଲି ସିଏ ତାଙ୍କ ବକ୍ତବ୍ୟରେ ମଧ୍ୟ ପ୍ରକାଶ କରିଛନ୍ତି।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।